ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଟପ୍ 8 ନ୍ୟୁଜ୍କୁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆଜି ହେଉଛି 27 ନଭେମ୍ବର, ଶନିବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ଟପ୍ ହେଡଲାଇନ୍ସ। ପ୍ରକାଶ ପାଇଲା ନୀତି ଆୟୋଗ ରିପୋର୍ଟ। ବହୁବିଧ ଦାରିଦ୍ର୍ୟରେ ଓଡ଼ିଶାର ସ୍ଥାନ ଦେଶରେ ନବମ। ସରକାର ବଢ଼ାଇବାକୁ ଯାଉଛନ୍ତି ଜିଏସଟି, ଜାଣନ୍ତୁ କେଉଁ ସବୁ ସାମଗ୍ରୀ ହୋଇଯିବ ମହଙ୍ଗା। 29ରେ ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ, 3ରୁ ବଡ଼ ବର୍ଷା ସମ୍ଭାବନା। ଏଣିକି ଏୟାରଟେଲ୍ ମୋବାଇଲ ରିଚାର୍ଜ କରିବା ପଡ଼ିବ ମହଙ୍ଗା। କେଉଁ ପ୍ଲାନ୍ର ଦର କେତେ ହେଲା ଜାଣନ୍ତୁ। ଡିସେମ୍ବର 6ରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି ପୁଟିନ। ଦୁଇ ଦେଶ ମଧ୍ୟରେ ହେବ ପ୍ରଥମ 2+2 ବାର୍ତ୍ତା। ଭଦ୍ରକ ଜିଲ୍ଲାବାସୀ ପାଇବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ, ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଧାନ କିଣାରେ ସରକାରଙ୍କ ତତ୍ପରତା, ଅତାବିରା କଳାହାଣ୍ଡିରେ ଖୋଲିଲା ମଣ୍ଡି। ଚାଷୀ ଆନ୍ଦୋଳନକୁ ବର୍ଷେ, ବିନା ଆଲୋଚନାରେ ଓହରିବୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରକାଶ ପାଇଲା ନୀତି ଆୟୋଗ ରିପୋର୍ଟ। ବହୁବିଧ ଦାରିଦ୍ର୍ୟରେ ଓଡ଼ିଶାର ସ୍ଥାନ ଦେଶରେ ନବମ। ଜାତୀୟ ବହୁବିଧ ଦାରିଦ୍ର୍ୟ ସୂଚକାଙ୍କରେ ଓଡ଼ିଶା ଦେଶର ନବମ ସ୍ଥାନରେ ରହିଥିବା କଥା ନୀତି ଆୟୋଗ ପ୍ରକାଶ କରିଥିବା ବେସ୍ ଲାଇନ୍ ରିପୋର୍ଟ 2021ରୁ ଜଣାପଡ଼ିଛି। ଓଡ଼ିଶାର 29.35% ଜନତା ବିଭିନ୍ନ କ୍ଷେତ୍ରରେ ଦାରିଦ୍ର୍ୟ ତାଡ଼ନାରେ ଶରବ୍ୟ ହେଉଥିବା କଥା ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ରାଜ୍ୟର 37.26% ଜନତା ସୁଷମ ଆହାର ପାଉନାହାନ୍ତି। ରାଜ୍ୟରେ ଶିଶୁ ଓ କିଶୋର ମୃତ୍ୟୁହାର ମଧ୍ୟ 2.23% ରହିଛି। ସେପରି ମାନସିକ ସ୍ୱାସ୍ଥ୍ୟ ସୁବିଧା ପାଇବାରୁ 19.50% ଜନତା ବଞ୍ଚିତ ବୋଲି ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ସ୍କୁଲ ଶିକ୍ଷାରୁ 16.66% ବଞ୍ଚିତ ଏବଂ 4.95%ଙ୍କର ସ୍କୁଲ ଉପସ୍ଥାପନ ନଥିବା କଥା ମଧ୍ୟ ସେଥିରେ ଜଣାପଡ଼ିଛି। ତ ସେପରି ସରକାର ବଢ଼ାଇବାକୁ ଯାଉଛନ୍ତି ଜିଏସଟି, ଜାଣନ୍ତୁ କେଉଁ ସବୁ ସାମଗ୍ରୀ ହୋଇଯିବ ମହଙ୍ଗା। ବର୍ତ୍ତମାନ ସମୟରେ ଦେଶରେ ପେଟ୍ରୋଲ, ଡିଜେଲ, ଖାଇବା ତେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ସାଧାରଣ ଜନତାକୁ ଅସ୍ତବ୍ୟସ୍ତ କରି ପକାଉଛି। ତେବେ ନିକଟରେ ତୈଳ ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ଏବେ ଗୁଡସ୍ ଆଣ୍ଡ ସର୍ଭିସେସ୍ ଜିଏସଟି ମୂଲ୍ୟ ବୃଦ୍ଧି ନେଇ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଜିଏସଟି ଫିଟମେଣ୍ଟ କମିଟି ପକ୍ଷରୁ ଜିଏସଟି ବୃଦ୍ଧି ନେଇ ପ୍ରସ୍ତାବ ରଖାଯାଇଥିବା ଜଣାପଡ଼ିଛି। ତେବେ ଯେଉଁ ସାମଗ୍ରୀରେ 5% ଜିଏସଟି ଲାଗିଥିଲା, ତାହା ବୃଦ୍ଧି ପାଇ 7% ଏବଂ ଯେଉଁଥିରେ 18% ଲାଗିଥିଲା, ତାହା ବୃଦ୍ଧି ପାଇ 20% ହୋଇଯିବ ବୋଲି ଆଲୋଚନା ହେଉଛି। ସାଧାରଣତଃ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 5% ଜିଏସଟି ଲାଗିଥାଏ। ସେପରି ଅଧିକାଂଶ ଦ୍ରବ୍ୟ ଓ ସେବାଗୁଡ଼ିକ 18% ଜିଏସଟି ଅଧୀନରେ ଆସିଥାଏ। ଜିଏସଟି ଦର ବଢ଼ିଲେ ସରକାରଙ୍କୁ 3 ଲକ୍ଷ କୋଟି ଟ୍ୟାକ୍ସ ମିଳିବ, ଯାହାକି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅଧା ଅଧା କରାଯିବ। ଏହି ଦରକୁ ନେଇ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲରୁ ହ୍ରାସ କରିଥିବା ଏକ୍ସାଇଜ୍ ଡ୍ୟୁଟି ଭରଣ କରିପାରିବେ। ଜିଏସଟିର ରେଟ୍ ଷ୍ଟ୍ରକ୍ଚର ଓ ସ୍ଲାବ୍ ରେସନାଲାଇଜେସନ ଉପରେ ଆସନ୍ତା 27 ତାରିଖରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ତେବେ ସୁନା ଓ ରୂପା ଉପରେ ଜିଏସଟି ବଢ଼ାଇବା ପାଇଁ ପ୍ରସ୍ତାବ ଦିଆଯାଇଥିବାରୁ ଏହା ମହଙ୍ଗା ମଧ୍ୟ ହୋଇପାରେ। ତ ସେପରି 29ରେ ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ, 3ରୁ ବଡ଼ ବର୍ଷା ସମ୍ଭାବନା। ଦାନା ବାନ୍ଧୁଛି ଆଉ ଏକ ବଡ଼ ଲଘୁଚାପ, ଘନୀଭୂତ ହୋଇ ଓଡ଼ିଶା ଉପକୂଳ ଛୁଇଁବ। ରାଜ୍ୟରେ ପ୍ରବଳ ବର୍ଷା ଢାଳିବ ଡିସେମ୍ବର 3ରୁ। ପାଣିପାଗ ସମ୍ଭାବ୍ୟ ଚିତ୍ରକୁ ନେଇ ଏଭଳି ଆକଳନ କରିଛନ୍ତି ବିଶେଷଜ୍ଞ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ଆକଳନ ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 29 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। ଆଇଏମ୍ଡି ପରିବର୍ଦ୍ଧିତ ଆକଳନ ଅନୁଯାୟୀ ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ବା ଡିପ୍ରେସନ ରୂପ ମଧ୍ୟ ନେଇପାରେ। ଏହା ସିଧା ଓଡ଼ିଶା ଉପକୂଳ ପାଖକୁ ଆସିପାରେ। ଶିକ୍ଷା ଓ ଅନୁସନ୍ଧାନ ବା ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ଶାହଙ୍କ ପୂର୍ବାନୁମାନ ହେଲା, ଆସନ୍ତା 29 କିମ୍ବା 30 ତାରିଖରେ ଲଘୁଚାପ ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗରରେ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହୋଇ ଡିସେମ୍ବର 3 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ଅଛି। ପ୍ରାଥମିକ ଆକଳନ ଅନୁଯାୟୀ ଡିସେମ୍ବର 3ରୁ 5 ତାରିଖ ମଧ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଉତ୍ତର ପଶ୍ଚିମ ଭାରତରୁ ବାୟୁମଣ୍ଡଳର ଉପରି ଭାଗରେ ଟ୍ରଫ୍ ଲାଇନ୍ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ମୁହାଁଉଥିବା ବେଳେ ଦୁଇଟି ଯାକ ସିଷ୍ଟମର ମିଳିତ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ଏହା ତାମିଲନାଡୁ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରୁଥିବାରୁ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା ଓ ଏହା ନିକଟବର୍ତ୍ତୀ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ନଭେମ୍ବର 29ରୁ ପାଗ ମେଘୁଆ ରହିବ। ସେହିପରି ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ମଧ୍ୟ ହୋଇପାରେ। ତ ସେପରି ଏଣିକି ଏୟାରଟେଲ୍ ମୋବାଇଲ ରିଚାର୍ଜ କରିବ ପଡ଼ିବ ମହଙ୍ଗା। କେଉଁ ପ୍ଲାନ୍ର ଦର କେତେ ହେଲା ଜାଣନ୍ତୁ। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି ଏୟାରଟେଲ୍ ମୋବାଇଲ ରିଚାର୍ଜ କରିବ ପଡ଼ିବ ମହଙ୍ଗା।
ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏହି ସପ୍ତାହ ନିଜର ପ୍ରିପେଡ୍ ପ୍ଲାନ୍ ଦର ବଢ଼ାଇବାକୁ ଘୋଷଣା କରିଥିଲା। ଆଉ ଆଜିଠାରୁ ଏହାକୁ ଲାଗୁ ହୋଇଛି। ଅର୍ଥାତ୍ ଆଜିଠାରୁ ଏୟାରଟେଲ୍ ପ୍ରିପେଡ୍ର ବିଭିନ୍ନ ପ୍ଲାନ୍ ଉପରେ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏୟାରଟେଲ୍ ନିଜ ପ୍ରିପେଡ୍ ପ୍ଲାନ୍ର ଦରରେ 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି କରିଛି। କିଛି ପ୍ଲାନ୍ରେ 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରିଛି ଏୟାରଟେଲ୍, ଯାହା ଏୟାରଟେଲ୍ ସିମ୍ ୟୁଜର୍ସଙ୍କ ପକେଟରୁ ବେଶ୍ ବାଧିବ। ଏୟାରଟେଲ୍ କମ୍ପାନୀ ୱେବସାଇଟ୍ ମୁତାବକ ପ୍ରିପେଡ୍ ପ୍ଲାନ୍ 79 ଟଙ୍କାରୁ ଆରମ୍ଭ କରି 2498 ଟଙ୍କାର ପ୍ଲାନ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ଲାନ୍ର ଦର ବୃଦ୍ଧି କରିଛି। ତେବେ ନୂଆ ଓ ପୁରୁଣା ଦର କେତେ ଟଙ୍କା ଥିଲା, ତାହା ଉପରେ ଥରେ ନଜର ପକାନ୍ତୁ। ପ୍ଲାନ୍ 79। ଏୟାରଟେଲ୍ ଏହି ପ୍ଲାନ୍ର ଦର ପୂର୍ବରୁ 79 ଟଙ୍କା ରଖିଥିଲା, କିନ୍ତୁ ଏବେ ଏହାକୁ 99 ଟଙ୍କାରେ ପହଞ୍ଚିଛି, ଯାହାର ବୈଧତା 28 ଦିନ ଥିବାବେଳେ ଏଥିରେ 50% ଅଧିକ ଟକ୍ ଟାଇମ୍ର ସୁବିଧା ମିଳିବ। ତ ସେପରି ଡିସେମ୍ବର 6ରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି ପୁଟିନ। ଦୁଇ ଦେଶ ମଧ୍ୟରେ ହେବ ପ୍ରଥମ 2+2 ବାର୍ତ୍ତା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡିସେମ୍ବର 6ରେ ଆନୁଷ୍ଠାନିକ ଭାରତ ଗସ୍ତରେ ଆସିବେ। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ପୁଟିନ 21ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଡିସେମ୍ବର 6ରେ ଭାରତ ଓ ରୁଷର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଦିଲ୍ଲୀରେ ପ୍ରଥମ ଥର 2+2 ବାର୍ତ୍ତାର ଆୟୋଜନ ହେବାକୁ ଯାଉଛି। ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ ଏବଂ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ସାମିଲ ହେବେ। ରୁଷର ଦୁଇ ମନ୍ତ୍ରୀ ଡିସେମ୍ବର 5ରେ ଭାରତରେ ପହଞ୍ଚିବେ। ତ ସେପରି ଭଦ୍ରକ ଜିଲ୍ଲାବାସୀ ପାଇଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ, ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲାରେ ବଣ୍ଟାଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ଗତକାଲି ସନ୍ଧ୍ୟାବେଳେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନରେ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ଭଦ୍ରକ ସହରରେ ନେହେରୁ ଷ୍ଟାଡିୟମଠାରେ ହୋଇଥିଲା। ଗୁରୁବାର ଜିଲ୍ଲାପାଳଙ୍କ ସହ ଭଦ୍ରକ ବିଧାୟକ ପ୍ରସ୍ତୁତିର ସମୀକ୍ଷା ବୈଠକ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦଙ୍କ ସହ ମନ୍ତ୍ରୀ ଉପସ୍ଥିତ ଥିଲେ। ତେବେ ପ୍ରାୟ 3,26,192 ଜଣ ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରାଯାଇଥିଲା। ତ ସେପରି ଧାନ କିଣାରେ ସରକାରଙ୍କ ତତ୍ପରତା, ଅତାବିରା କଳାହାଣ୍ଡିରେ ଖୋଲିଲା ମଣ୍ଡି। ଚଳିତ ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ଶୁକ୍ରବାର ବିଧିବଦ୍ଧ ଭାବେ ବରଗଡ଼ ଜିଲ୍ଲା ଅତାବିରା ମାର୍କେଟ ୟାର୍ଡରେ ପୂଜାର୍ଚ୍ଚନା କରାଯାଇ ଧାନ କିଣା ଶୁଭାରମ୍ଭ କରାଯାଇଛି। ଅତାବିରା ବିଧାୟିକା ସ୍ନେହା ଗିନି ଛୁରିଆ, ବରଗଡ଼ ଉପଜିଲ୍ଲାପାଳ ସହ ଯୋଗାଣ ବିଭାଗର ଅଧିକାରୀ ଓ ଚାଷୀଙ୍କ ଉପସ୍ଥିତିରେ ଧାନ ସଂଗ୍ରହ କରାଯାଇଛି। ଚାଷୀ ନିଜର ନିର୍ଦ୍ଧାରିତ ଟୋକେନ୍ ତାରିଖରେ ମଣ୍ଡିକୁ ଧାନ ଆଣିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 1,36,614 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 57,73,529 କ୍ୱିଣ୍ଟାଲ ଧାନ କିଣା ପାଇଁ ଟାର୍ଗେଟ ମିଳିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଯୋଗାଣ ଅଧିକାରୀ। ଅନ୍ୟପଟେ ସଠିକ୍ ସମୟରେ ମଣ୍ଡି ଖୋଲିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ। ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ପ୍ରଥମେ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି। ସେପଟେ ସଠିକ୍ ସମୟରେ ମଣ୍ଡି ଖୋଲିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ। ଚଳିତ ଖରିଫ ଋତୁ ପାଇଁ ଜିଲ୍ଲାରେ 84,000 ଚାଷୀ ପଞ୍ଜୀକୃତ କରିଛନ୍ତି। ଜିଲ୍ଲାରେ ମୋଟ 40 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 33ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ 174ଟି ସମବାୟ ସମିତି ଜରିଆରେ ଧାନ କ୍ରୟ କରାଯିବ। ତ ସେପରି ଚାଷୀ ଆନ୍ଦୋଳନକୁ ବର୍ଷେ, ବିନା ଆଲୋଚନାରେ ଓହରିବୁ ନାହିଁ, ଟିକାୟତ। ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ବର୍ଷେ ପୂରିଛି। ଶୀତ, ଖରା, ବର୍ଷା ଖାଇ ଚାଷୀ ବର୍ଷେ ହେଲା ଦିଲ୍ଲୀ ସୀମାରେ ପଡ଼ି ରହିଛନ୍ତି, ହକ୍ ପାଇଁ ଲଢୁଛନ୍ତି। କୃଷି ଆଇନ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନକୁ ଗତକାଲି ଗାଜିପୁର ସିଙ୍ଘୁ ଓ ଟିକରି ସୀମାରେ ଚାଷୀ ପୁଣି ବିପୁଳ ମାତ୍ରାରେ ଏକାଠି ହୋଇଛନ୍ତି। ଅନ୍ୟପଟେ କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନକୁ ବର୍ଷେ ପୂର୍ତ୍ତିରେ କୃଷକ ମହାପଞ୍ଚାୟତ ବସିଛି ହରିୟାଣାର ବାହାଦୁରଗଡ଼। ମହାପଞ୍ଚାୟତରେ କୃଷକ ନେତା ରାକେଶ ଟିକାୟତ କହିଛନ୍ତି, ସରକାର ଆଲୋଚନା ପାଇଁ ପ୍ରସ୍ତୁତ ନାହାନ୍ତି। ଆମେ ସରକାରଙ୍କ ସହ ଆଲୋଚନା ନ କରି ଆନ୍ଦୋଳନକୁ ଶେଷ କରିବାର ଯୋଜନା ନାହିଁ। କେନ୍ଦ୍ର ସରକାର କଥାବାର୍ତ୍ତା କଲେ ସମାଧାନ ବାହାରିବ। ସରକାର ଆଲୋଚନା ଚାହୁଁନାହାନ୍ତି। ବିନା ଆଲୋଚନାରେ କେମିତି ସମାଧାନ ବାଟ ବାହାରିବ? ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଡେଲି ଏଭଳି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।